ରାମାୟଣ ଦଶରଥ ରାଜା ପୂର୍ବ ଜନ୍ମ ଆଗ ଶୁଣିବି ମୁହିଁ ଶ୍ରଦ୍ଧା ହୁଅଇ, ଦଶରଥ ରାଜା କିଏ ଅଟଇ?
ବେଶ ବେଶ।
ନା ଗୋ ଦାଦା, ହଁ, ଇଟା କହିବ ଟିକେ ମତେ ବଛେ।
ହଁ ଗୋ। ବାଧ୍ୟ।
ଆଗ ଉଫୁଲା ହୋଇ ଡାକିଲା, ଶୁଇ ନାହିଁ ରାତି, ମୁଇଁ ଶୁଇ ନାହିଁ ରାତି।
ଏ ବିଲେ ବିଲେ।
ସେ ହେତୁ ଦେଉଛି ଡାକିବାର ଭୂତି ମା, ଡାକିବାର ଭୂତି। ଦଶରଥ ସୂର୍ଯ୍ୟ ବଂଶ ରାଜା ପୂର୍ବ କାଳେ ଗୋ, ରାଜା ପୂର୍ବ କାଳେ। ହେ କେଉଁ ସ୍ଥାନେ ସେହି କେଉଁ ଜନ୍ମ ପାଇଥିଲେ ଯେ, ଜନ୍ମ ପାଇଥିଲେ। ହେ କୌଶଲ୍ୟା ରାଣୀ ରହିଥିଲେ କେଉଁ ପରି? ହେ ବିଷ୍ଣୁଙ୍କ ଜନନୀ ହେଲେ କେଉଁ ପୁଣ୍ୟ କରି ଗୋ, କେଉଁ ପୁଣ୍ୟ କରି? ହେ ଏମାନଙ୍କ ପୂର୍ବ ଜନ୍ମ କହିବ ବୁଝାଇ ଯେ, କହିବ ବୁଝାଇ। ତାଙ୍କ ଜୀବନରେ ରାମାୟଣ ଅଛି ହୋଇ ଗୋ, କଣ ଅଛି ହୋଇ? ଦାଦା, ଇଟା ହେତାର ଛାତିଟା ଧକ୍ ଧକ୍ କରୁଛେ, ମୁଇଁ କହୁଛେ ଯେ।
ହଉ। ହଁ। ଦୁଇ ତିନି ଥର ହେଠି ଗଲାନ।
କିଏ ଜାନେ ମା କହିବେ କି ମୁଇଁ କହନ୍ ତ କଣ କହିଦେଲି।
ଫେନ୍ ଲଗେଇ ଯାଉଥିବେ କେନ୍ତା କରି।
ହଁ, ଆଗ ପୁଣି କୌଶଲ୍ୟାଙ୍କର ପୂର୍ବ ଜନ୍ମ କହ ଗୋ, ପୂର୍ବ ଜନ୍ମ କହ। ଏ କାହିଁକି ବିଷ୍ଣୁଙ୍କ ଠାରେ ତାଙ୍କ ଏତେ ପ୍ରିୟ ଯେ, ତାଙ୍କ ଏତେ ପ୍ରିୟ? ଦାଦା, ପିଲା କିଏ ଜାନେ ମତେ ଆଶା ଦିଶୁଛେ କି ନାଇଁ ଯେ।
ହଁ। ଆଁ।
ହଁ,
ପତର ପତର, ଯାହା ପତର ପତର।
ଆଗ କୁଦ ପୁଆର ପରି ଉପାସ ନାଇଁ ହେବ ଧନ ମୋର, ନାଇଁ ହେବ ଧନ। ଏ ଜଡ଼ା କାଠ କେତେବେଲେ ନାଇଁ ହୁଏ ଚନ୍ଦନ ଗୋ, ନାଇଁ ହୁଏ ଚନ୍ଦନ। ଏ କାଉ କୁଇଲି ଦିଶନ୍ତି ଏକ ପରକାର ଯେ, ଏକ ପରକାର। କାହିଁ କରି ଦିଗ ବନା ଲାଗି ଯିବାନ, ଏଥି ପ୍ରମାଣ କହ ବହନ, ତଥ୍ୟ କରି ମତେ କହ ପ୍ରମାଣ।
ବେଶ ବେଶ।
ଦାଦା, ଏହା ଶୁଣିବାକୁ ଗୋ, ଏହା ଶୁଣିବାକୁ, ଏହା ଶୁଣିବାକୁ ମୋର ମନ ତ ଗଲାର।
ବାବୁରେ, କଥାରେ ଅଛେ ରେ ବାବୁ, ତିରିଏ କାହୁଁ ଜାଣିବେ ପୁରାଣର ଭେଦ, ଆର ମାଙ୍କଡ କି ଜାଣିବ ହୋ ନଡିଆର ସ୍ୱାଦ।
ଆଉ ହଁ ହଁ। ବେଶ। ବେଶ ବେଶ।
ଦେଖୁଛ,
ଆହା
ହଁ ହଁ।
ଶୁନ ତ, ମୁଇଁ କାଁ ବୋଲଛେ, ସେମାନେ କାଣା ବୋଲଛନ୍?
ହଁ ଗୋ।
ଆଁ, ମତେ ମାକଡ଼ ସାଙ୍ଗେ ସରି କରୁଛେ।
ହଁ ପରେ।
ର ର ର, ଆଉଛେ ମୋର ପାଲି, କହ କହ।
ବାବୁରେ, ଏନ୍ତା କଥା ଅଛେ, ଏମାନେ ସେ ଦଶରଥଙ୍କର ପୂର୍ବ ଜନ୍ମ ଆଜି ପଚରାଉଛନ୍।
ଆଉ ହଁ ହଁ। ହଁ ହଁ।
ଇଏ ମା, ହେଟା ତ ଶୁନ ତ, ହେଟା ବୁଢା ବୁଢୀ ଯୁଡ଼େ ଆର୍ ପିଲା ପିଲା ଯୁଡ଼େ।
ବେଶ। ହଁ ଗୋ।
ହେ କଥାରେ ଘିଟା ଟଣା ଘିଟା ଟଣା ଲାଗଲେ ଯେ ତାକର କଥା ମୁଇଁ କିଛି ବୁଝି ନାଇଁ ପାରିଲି। ତମେ ହେଲେ ଜାଣିଛ ବୋଲେ କହ ଟିକେ ଶୁଣିବି ବୋଲଛେ।
ବାବୁରେ,
ହଁ।
ମତେ ମାକଡ଼ ବନେଇ ଦଉଛେ ଦାଦା।
ବାଧ୍ୟ କହିବାର ଲାଗି ରେ ବାବୁ।
କହିବାକେ ପଡବା। ହଁ ହଁ।
ଏ ଯାହା ପଚାରିଲୁ ଶୁଣ ତତ୍ତ୍ୱ ରାମାୟଣ, ଦଶରଥ ରାଜା ପୂର୍ବ କାରଣ, କୌଶଲ୍ୟା ରାଣୀ ପୂର୍ବ କାହାଣୀ। ବାବୁରେ, ପୁତ୍ର ହେଲେ ପ୍ରଭୁ ଶ୍ରୀ ରଘୁମଣି। ଆଲୋ ସ୍ତ୍ରୀ ଜନମେ ସେ କଥା କି ଜାଣିବୁ ତାର। ଏ ମାଙ୍କଡ଼କୁ ସୁନା ମାନି ଦେଲା ପରକାର। ଏ ମର୍କଟି କି ଜାଣିବ ସୁବର୍ଣ୍ଣର ଭାବ। ଏ କେତେ ମୂଲ୍ୟ ଦ୍ରବ୍ୟ ସେ ଛିଣ୍ଡାଇ ଫିଙ୍ଗି ଦେବ, କେତେ ମୂଲ୍ୟ ଦ୍ରବ୍ୟ ସେ ଛିଣ୍ଡାଇ ଫିଙ୍ଗି ଦେବ, ଛିଣ୍ଡାଇ ଫିଙ୍ଗି ଦେବ। ବାବୁରେ, ଏନ୍ତା କଥାରେ ବାବୁ, ରାମାୟଣ କଥା ଏନ୍ତା ହବ।
ହଁ।
ଆଜି ଏ ମନୁଷ୍ୟ ସମାଜକୁ ଆଜି ନୀତି ଶିକ୍ଷା ଦେବା ଲାଗି ଆଜି ରାମାୟଣଟା ତିଆରି ହେଇଛି।
ଆଚ୍ଛା। ହଁ ହଁ।
ଯଦି ଆମେ ରାମାୟଣ ଶୁଣମା, ଯଦି ପଢମା, ଯଦି ତାର କିଛି ଟିକେ ହେଲେ ନାଇଁ କର୍ମା, ତା ନାଇଁ ମାନମା, ଯଦି ବୁଆକେ ପୁଅ ନାଇଁ ମାନବା କି, ମା କେ ଝିଅ ନାଇଁ ମାନବା କି, ରାମାୟଣ ପଢିକିରି କାଣା ଅଛି ରେ ବାବୁ?
ହଁ ହଁ। ହଁ। ବେଶ ବେଶ। ହଁ ହଁ।
ସେଥିଲାଗି ଯେତେ ମୂଲ୍ୟ ଦ୍ରବ୍ୟ ହେଲେ ହେଲା ରେ ବାବୁ, ସେଟା ତୁଛାଟା ବୋଲଛି।
ହଁ। ବେଶ ବେଶ। ହଁ ହଁ।
ଆଲୋ ଦଶରଥ ପୂର୍ବ ଜନ୍ମ କାରଣକୁ ଶୁଣ ଲୋ, କାରଣକୁ ଶୁଣ। ଏ ରୁଚି କରୁଛି ଥିଲା ସେ ନିବିଡ଼ କାନନ ହୋ, ନିବିଡ଼ କାନନ।
ହଉଛେ କି ନି ପତରା ଟିକେ?
ହଉଛେ ଯେ।
ହଁ।
ହେଲେ କହ ତ।
ହଁ।
କହ, ଆର୍ କାଣା ଅଛେ ବୋଇଲେ।
ଏ ସେମାନେ ତ୍ରେତାରେ କୌଶଲ୍ୟା ଦଶରଥ, କୌଶଲ୍ୟା ଦଶରଥ। ଏ ରାମ ରୂପେ ତାଙ୍କର କୂଳେ ହୋଇଥିଲେ ଜାତ, ହୋଇଥିଲେ ଜାତ। ଏ ତଥି ପରେ ଦ୍ୱାପରେ ଦେବକୀ ବସୁଦେବ, ଦେବକୀ ବସୁଦେବ। ଏ କୃଷ୍ଣ ରୂପେ ତାଙ୍କ ଗର୍ଭେ ଜନ୍ମିଲେ ମାଧବ, ଜନ୍ମିଲେ ମାଧବ। ଏ କଳି ଯୁଗେ ସେମାନେ ସତୀ ଜଗନ୍ନାଥ, ସତୀ ଜଗନ୍ନାଥ। ଏ ଗୌରଚନ୍ଦ୍ର ରୂପେ ପ୍ରଭୁ ତାଙ୍କର କୂଳେ ଜାତ, ତାଙ୍କର କୂଳେ ଜାତ। ଏ ଦଶରଥ ପର୍ବ ଜନ୍ମ ସଠିକ ଉତ୍ତର, ସଠିକ ଉତ୍ତର। ଏ ଖୋଜି ଦେଖ ପରଶୁରାମ ପୁରାଣ ଭିତର, ପୁରାଣ ଭିତର। ବାବୁରେ, ଏ ହରି ଗୋ ଧନ, ଭାବୁଥା ମନ, ଆଜି ଦଶରଥଙ୍କର ପୂର୍ବ କାରଣ। ଏ କୌଶଲ୍ୟା ରାଣୀ, ବାବୁରେ, ଏନ୍ତା କଥା ହେଇଛେ, ଆଁ?
ହଁ। ହଁ, ହଁ।
ଏ ହରି ଗୋ ଧନ, ଭାବୁଥା ମନ, ଦଶରଥଙ୍କର ପୂର୍ବ କାରଣ ଉଦିଆ ଜହ୍ନ। ଆର ଭାବ ନାଇଁ ନ ବିନ ପଇସା କା ଖାଇବୁ ପାନ। ହଏ ନ ରାଧା କହିଲେ ବାଧା ଜିଲା ଲବଙ୍ଗ ଶୁଠି ଜରଦା। ଆରେ ଯତନେ ରଖ ଜିଆଲି ଅଖ, ତେବେ ଯାଇ ଯିବୁ ଝୁରି ପାଖ। ଝୁରି ବୋଲେ ବୁଝିପାରୁଛି କି? ମାଛ ପାଖ ଗଲେ। ଏ ପଦ୍ମକଳ୍ପ ରାମାୟଣ ଦେଖ ତ କ୍ଷତା ଠିକ।
ଦାଦା।
ଭଲ ଲାଗଲା ଟିକେ?
ଭଲ ଲାଗଲା ଯେ।
ହଁ, ଆର୍ କାଣା ରହିଗଲା ନା ବାକି ବନ୍ୟା?
ହେ ଦଶରଥ ରାଜା ତ ହେଡ଼େ ପୁଣ୍ୟକାର ଲୋକ, ତାକର କୁଲେ ଭଗବାନ ଜନ୍ମ ହେଇଛନ୍ ବଇଲ।
ହଁ।
ଆଁ? ଆର୍ ଗୁଟେ କଥା ହେନ ଅଛେ।
ଆର୍ କାଣା ଅଛି?
ହଁ, ହଁ ଗୋ।
ହଁ ଗୋ।
ହେ ଅନ୍ଧ ମୁନିର ପୁଅ କାଣା କରିଥିଲା ଯେ ଶରେ ମାଇଲା ହେଏ?
ଏ ବୁଆ।
ହେଡ଼େ ତ ଧାର୍ମିକ ରାଜା, ତାକର କୁଲେ ଭଗବାନ ଜନ୍ମ ହେଇଛନ୍।
ହଁ।
ଆଁ?
ହଁ।
ଇଟା କେନ୍ତା ହେଲା କଥାଟା ଟିକେ କହିବ ମତେ।
ପତର ପତ୍ର କାଁ ହେଇଛି?
ଏ ହଏ ଗୋ ବଡ଼ ରାଜା, ଇ ରାମାୟଣ କେଡ଼େ ମଜା। ଦଶରଥ ଥିଲେ ଅଯୋଧ୍ୟା ରାଜା, ତମସା କୂଳେ ମୃଗୟା କଲେ, ଅନ୍ଧ ପୁତ୍ର ବଧ କାହିଁକି କଲେ?
ହଁ।
ଆଁ?
ହଁ ଗୋ।
ଇଟା କେନ୍ତା କଥାଟେ ହେଲା ଦେଖ ତ।
ହଁ ମା।
ଆଗୋ ଅନ୍ଧ ଅନ୍ଧୁଣୀ କୁମର ଶ୍ରବଣ କୁମାର ଗୋ, ଶ୍ରବଣ କୁମାର।
ଦୋଷ କରିଥିଲା। ବିଭା ନହି ଯୁବା କାଳେ ମଲା ସେ କୁମର ଗୋ, ମଲା ସେ କୁମର। ଜାଣିଥିଲେ କହ ମତେ କାରଣ ଏହାର ଯେ, କାରଣ ଏହାର। ଦାଦା ଗୋ, ପିଲା, ଇଏଟା ମୁଇଁ କହିଦେଲି ଯେ ମୁଇଁ ଗୋଟେ ରଜା ହେଇଗଲି ବୋଲଛେ, ଜାଣିତ ମତେ ଟେରେଇ ଟେରେଇ ଦେଖୁଛି। ହଁ, ହେନ୍ତା ରଜା ନାଇଁ ହେଇପାରେ। ଶୁନ ତ, ବର୍ଷା ଦିନେ ସାରୁ ତଲେ ଢୁରା ବେଙ୍ଗ କେନ୍ତା କସି ଜାଣିଛୁ? ଇଏ ହେନ୍ତା ଭାବୁଛେ ତାର ମନେ। ଓହୋ ରେ, ଇଟା ନାଇଁ କହିଲେ ମୁଇଁ ନାଇଁ କରେ। ସାରୁ ତଲେ ଢୁରା ବେଙ୍ଗ, ବର୍ଷା ଦିନେ ସାରୁ ତଲେ ଢୁରା ବେଙ୍ଗ ବସି। ଚକ୍ରବର୍ତ୍ତୀ ଦଣ୍ଡଧର ମନେ ଭାବୁଛି। ଏ ସମୟରେ ଅହି ଯେବେ ପହଞ୍ଚି ନ ଯାଏ, ଏ ରାଜା ହେବା କି ପଲାବାର ବାଟ ବି ନାଇଁ ପାଏ। ଦାଦା, ଇଏ ହେନ୍ତା ତାର ମନେ ଭାବୁଛେ। ହଁ, ମୁଇଁ ଗୋଟେ ସାପ ଜାଣିଛୁ କି ନାଇଁ? ହଁ, ଆଗୋ ଉନିଆ ଦିନେ ହେଉଥିଲା କେତେ ଖବା ଡବା ଗୋ, କେତେ ଖବା ଡବା। ଆଜି କଳାକାରପଣ ତୁମର ଜଣା ଯିବା ଯେ, ତୁମର ଜଣା ଯିବା। ଦାଦା, ପିଲା ହେଟା ତ ଖେପଲେ ଖୁବଲା କରି ମାଇଲା ଲେଖାନ୍ ଲାଗୁଛେ ମତେ। ଇଟା ଟିକେ ବନେଇକିରି କହିବ ଜାଣିଛ ବୋଇଲେ। ହଁ, ଇଟା ବଡ଼ା ଦୁଃଖର କଥା ଦେଖ। ନା ଗୋ ଦାଦା। ଏ হয় ଗୋ ଧନ, କଥା ଶୁଣିନ ଦଶ ଦିଗ ବନା ଲାଗି ଯିବାନ। ଏଥି ପ୍ରମାଣ କହ ବହନ, ଅନ୍ୟ ଠାରେ ଧନ୍ଦି ନାଇଁ ହୁଅନ, ମୋର କଥା ମାନ ଜ୍ଞାନ ସଞ୍ଚୟନ ଦେଖ ପ୍ରମାଣ। ହେ କହ ଋଷି ପୁତ୍ର ଗୋ, କହ ଋଷି ପୁତ୍ର, କହ ଋଷି ପୁତ୍ର, ପୂର୍ବ ଜନ୍ମ ତ ବିଧି ବିଧାନ।
ବାବୁରେ, କଥାରେ ଅଛି ରେ ବାବୁ, ଶୃଗାଳକୁ ନେଇ ରଖିଲେ ସିଂହାସନ ପରେ ତାକି ନିଜ ସ୍ୱଭାବ ଛାଡ଼ିପାରେ ହେଲେ। ବାବୁରେ, ଯଦି ଶୃଗାଳକୁ ଯଦି ସିଂହାସନରେ ଯଦି ବସାବୁ ରେ ବାବୁ, ତାର ତ ସବୁବେଳେ ସେ ପଚା ମାଂସରେ ଥିବା ରେ ବାବୁ। ଅନୁମାନ ନଥାଇସି ସେନ୍ତା ଆମ ସଉରା ହେଲା ସେ ପଚା ମାଂସ ବାହେ ତାହାକେ ନିଘା କରୁଛି। ବାବୁରେ, ଯାହା ଜାଣିଆ କହିମା। ଯଦି ଆମେ ନାଇଁ କହିମା ବୋଲେ ହାରିକିରି ଗଲେ ଆମକୁ ଲଜ୍ଜାରେ ହେବା ନାହିଁ। ଏ ହଇ ଗୋ ଶୁଣ ତନନୀ ଅଭିନେତ୍ରୀ ଅଭିମାନୀ, আর তুই ବୁଢ଼ୀ କି ଧାଙ୍ଗିରି ନାଇଁ ହେବା ଚିହ୍ନିଲ ଡୁଡୁକା ଜହ୍ନି ବାଙ୍ଗିରି ନନି, ଆଜି କାଉ ଗୁଟେ କେନ୍ହେଲ ସାରି ହେଲାନି। ଏ କହିଲେ ତୋ କଥା ମୁହିଁ ଲାଜେ ହେ ସତେ। ବେଶୀ ହେବା ଆଜ୍ଞା।
ତଥ୍ୟ ମୂଳ। ଭୋଗା ଭୋଗ କର ପ୍ରାଣୀ ପୂର୍ବାର୍ଜିତ ଫଳ, ପୂର୍ବାର୍ଜିତ ଫଳ।